ନମସ୍କାର ସୁଧୀ ଦର୍ଶକ, ସୁଦେଶନା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜିର ଖବରରେ ଅଛି ସ୍ମୃତିଲିପିର 31ତମ ବାର୍ଷିକ ଉତ୍ସବ। ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି ଯାଜପୁର ଜିଲ୍ଲାର ଅଗ୍ରଣୀ ସାହିତ୍ୟ ପତ୍ରିକା ସ୍ମୃତିଲିପିର 31ତମ ବାର୍ଷିକ ଉତ୍ସବ। ଏଥିରେ ସଭାପତିତ୍ୱ କରିଥିଲେ ଚଲାପଥର ପ୍ରତିଷ୍ଠାତା ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ହଳଧର ଧୀର ଏବଂ ଉଦ୍ଘାଟକ ଭାବେ ଥିଲେ ବର୍ଷିୟାନ ସମାଜସେବୀ, ମିଳିତ ନିଶା ନିବାରଣ ଅଭିଯାନ ମୋନାର ସଭାପତି ପଦ୍ମଚରଣ ନାୟକ। ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଏବଂ ବରେଣ୍ୟ ଅତିଥି ଭାବେ ବରିଷ୍ଠ ସାହିତ୍ୟିକ ଓ ସ୍ତମ୍ଭକାର ଦାସ ବେନହୁର ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ, କାର୍ଯ୍ୟନିର୍ବାହୀ ସମ୍ପାଦକ ଦୟାନିଧି ନାୟକ, ଅଭ୍ୟର୍ଥନା ସମିତିର ଅଧ୍ୟକ୍ଷ ପଦ୍ମକର ଗୁରୁ ପ୍ରମୁଖ ଯୋଗ ଦେଇଥିଲେ। ପତ୍ରିକାର ଅଭିବୃଦ୍ଧି ସମ୍ପର୍କରେ ଆଲୋକପାତ କରିଥିଲେ ସ୍ମୃତିଲିପିର ସମ୍ପାଦକ ଶ୍ରୀଯୁକ୍ତ ଭୁବନ ମୋହନ ମହାନ୍ତି ଏବଂ ମଞ୍ଚ ପରିଚାଳନା କରିଥିଲେ ଡକ୍ଟର ଗୀତାଞ୍ଜଳି ପ୍ରିୟମ୍ବଦା। ଇଞ୍ଜିନିୟର ଲଡୁକେଶ୍ୱର ପଢ଼ିଆରୀଙ୍କ ସଭାପତିତ୍ୱରେ ଓ ଡକ୍ଟର ଅଜୟ କୁମାର ଜେନା, କବି ପ୍ରତିଭା ସାହୁ, କବି ବିଷ୍ଣୁପ୍ରିୟା ପ୍ରିୟଦର୍ଶିନୀଙ୍କ ସଂଯୋଜନାରେ ମନୋନୀତ 41 ଜଣ କବି ସେମାନଙ୍କର ସ୍ୱରଚିତ କବିତା ପାଠ କରିଥିଲେ। ଏହି ଉତ୍ସବରେ ଡକ୍ଟର ମାନସୀ କରଙ୍କ ଜୀବନ ସଞ୍ଜ, ଗାଳ୍ପିକ ପ୍ରକାଶ ଚନ୍ଦ୍ର ସାହୁଙ୍କ କିଏ ରାଧା କିଏ ମୀରା ଗଳ୍ପ ସଂକଳନ ଓ ଲାଜ କବିତା ସଂକଳନ, ପ୍ରତିଭା ସାହୁଙ୍କର କବିତା ସଂକଳନ ପ୍ରିୟାର ନାମ ଚନ୍ଦ୍ରଭାଗା ଉନ୍ମୋଚିତ ହୋଇଥିଲା ଏବଂ ରଜନୀ ରଣସିଂହ ଓ ଡକ୍ଟର ଗୀତାଶ୍ରୀ ପ୍ରିୟମ୍ବଦା ପୁସ୍ତକ ଗୁଡ଼ିକ ସମୀକ୍ଷା କରିଥିଲେ।
ଲେଖାଦେବୁ ନା ଟିକେ ଉପଦେଶ କି କଣ ଟିକେ ରହୁନାହାନ୍ତି ତା ଦେହରେ, ହେ ଏ ପତ୍ରିକା କଣ ବଞ୍ଚିବ? କିନ୍ତୁ ସେଇମାନଙ୍କର ତାଡ଼ନାରେ ସ୍ମୃତିଲିପି 1995 ଅଗଷ୍ଟ 15ରେ ବାହାରିଥିବା 8 ପୃଷ୍ଠା ଆଜି 31 ବର୍ଷରେ ପହଞ୍ଚି ଏବଂ ବଞ୍ଚେଇ ରଖିବାର ସ୍ୱପ୍ନରେ ମୁଁ ବିମୋହିତ ହେଇ ସେ ପତ୍ରିକା ପଛରେ ମୋ ସବୁ ଜୀବନକୁ ମୁଁ ତିଳ ତିଳ କରିକି ଦାନ କରିଦେଇଛି।
ଏଥିରେ ବିଭିନ୍ନ ସାହିତ୍ୟିକମାନଙ୍କୁ ବିଭିନ୍ନ ସମ୍ମାନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ସୁଶ୍ରୀ ମୀନାକ୍ଷୀ ପ୍ରିୟଦର୍ଶିନୀ ମହାନ୍ତି, ଲଗ୍ନଜିତି ମହାନ୍ତି, ନବଘନ ସ୍ୱାଇଁ ପ୍ରମୁଖ ସହାୟତା ପ୍ରଦାନ କରିଥିଲେ। ଶେଷରେ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଶରତ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ମାନେ ଯାହାଙ୍କର ସବୁବେଳେ ଚଳଚଞ୍ଚଳ, ଯିଏ ଆମର ଆଜି ଉଦ୍ଘାଟନ କଲେ, ଖାଲି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ସେ ସଭାପତି ନୁହନ୍ତି, ସେ ହେଉଛନ୍ତି ବର୍ଷିୟାନ ପୁରୁଷ, ଯିଏକି ଶତାୟୁ ମଣିଷ।
ବର୍ତ୍ତମାନ ପାଇଁ ଖବର ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଖବର ସହିତ। ରହୁଛୁ, ନମସ୍କାର।